ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଘୋଷଣା ହେଲା ନୂଆ ଏନ୍ଏସି ଓ ମ୍ୟୁନିସିପାଲିଟି। ରାଜ୍ୟର 20ଟି ଜିଲ୍ଲାରେ 34ଟି ନୂତନ ବିଜ୍ଞାପିତ ଅଞ୍ଚଳ ପରିଷଦ ଘୋଷଣା ହୋଇଛି। ସେହିପରି ଚାରୋଟି ଜିଲ୍ଲାର ପାଞ୍ଚଟି ଏନ୍ଏସି ମ୍ୟୁନିସିପାଲିଟିକୁ ଉନ୍ନୀତ କରାଯିବା ବିଷୟରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବୌଦ୍ଧ ଜିଲ୍ଲାର ବୌଦ୍ଧଗଡ଼, ମୟୂରଭଞ୍ଜର କରଞ୍ଜିଆ, ବଲାଙ୍ଗୀରର କଣ୍ଟାବାଞ୍ଜି ଓ ଗଞ୍ଜାମ ଜିଲ୍ଲାର ଛତ୍ରପୁର ଓ ଆସ୍କା ଏନ୍ଏସିକୁ ମ୍ୟୁନିସିପାଲିଟିକୁ ଉନ୍ନୀତ କରାଯାଇଛି। 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତ ଅବସରରେ ଲୋକଙ୍କ ପ୍ରସ୍ତାବ ଏବଂ ବିକାଶର ଆବଶ୍ୟକତାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ନେଇଛନ୍ତି। ସେହିପରି ନୂତନ ବିଜ୍ଞାପିତ ଅଞ୍ଚଳ ପରିଷଦଗୁଡ଼ିକ ହେଲା ଅନୁଗୁଳ ଜିଲ୍ଲାର ପାଲଲହଡ଼ା ଓ ଛେଣ୍ଡିପଦା, ବାଲେଶ୍ୱର ଜିଲ୍ଲାର ବସ୍ତା ଓ ସିମୁଳିଆ, ବରଗଡ଼ ଜିଲ୍ଲାର ପାଇକମାଳ ଓ ଭେଡେନ, ଭଦ୍ରକ ଜିଲ୍ଲାର ଅଗରପଡ଼ା, ବଲାଙ୍ଗୀର ଜିଲ୍ଲାର ବେଲପଡ଼ା ଓ ସଇଁତଳା, ଯାଜପୁର ଜିଲ୍ଲାର ବିଞ୍ଝାରପୁର, ପାଣିକୋଇଲି ଜାରକା ଓ ଚଣ୍ଡିଖୋଲ, କଳାହାଣ୍ଡି ଜିଲ୍ଲାର ଜୟପାଟଣା, କନ୍ଧମାଳ ଜିଲ୍ଲାର ରାଇକିଆ, କୋରାପୁଟ ଜିଲ୍ଲାର ବୋରିଗୁମା, ନୂଆପଡ଼ା ଜିଲ୍ଲାର ସିନାପାଲି, ରାୟଗଡ଼ା ଜିଲ୍ଲାର ଚାନ୍ଦିଲି, ମୁନିଗୁଡ଼ା ଓ ବିଷମକଟକ, ସୁବର୍ଣ୍ଣପୁର ଜିଲ୍ଲାର ଡୁଙ୍ଗୁରିପାଲି, ସୁନ୍ଦରଗଡ଼ ଜିଲ୍ଲାର ବଣେଇ, ଗଞ୍ଜାମ ଜିଲ୍ଲାର ଶେରଗଡ଼ ଓ କୁକୁଡ଼ାଖଣ୍ଡି, ନୟାଗଡ଼ ଜିଲ୍ଲାର କଣ୍ଟିଲୋ, ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗି ଓ ବେଗୁନିଆ, କଟକ ଜିଲ୍ଲାର ସାଲେପୁର ଓ ବଡ଼ମ୍ବା, ନରସିଂହପୁର ଓ ନିଆଳି, ମୟୂରଭଞ୍ଜ ଜିଲ୍ଲାର ବେତନଟୀ, ଢେଙ୍କାନାଳ ଜିଲ୍ଲାର ପରଞ୍ଜଗ ଓ ବୌଦ୍ଧ ଜିଲ୍ଲାର କଣ୍ଟାମାଳ। ଅଞ୍ଚଳର ସାମଗ୍ରିକ ବିକାଶ କ୍ଷେତ୍ରରେ ନବଗଠିତ ପରିଷଦଗୁଡ଼ିକ କାର୍ଯ୍ୟ କରିବ ବୋଲି ମୁଖ୍ୟମନ୍ତ୍ରୀ ଆଶାବ୍ୟକ୍ତ କରିଛନ୍ତି। ବଦଳିଲେ ଭୁବନେଶ୍ୱର ମହାନଗର କମିଶନର। ବିଜୟ ଅମୃତ କୁଲାଙ୍ଗେ ବଦଳରେ ରାଜେଶ ପାଟିଲଙ୍କୁ ବିଏମ୍ସି କମିଶନର ଦାୟିତ୍ୱ ଦିଆଯାଇଛି। ଏକ ମାସ ପାଇଁ ଛୁଟିରେ ଯାଇଛନ୍ତି ବରିଷ୍ଠ ପ୍ରଶାସନିକ ଅଧିକାରୀ ବିଜୟ ଅମୃତ କୁଲାଙ୍ଗେ। ଖବର ଅନୁଯାୟୀ, ଭୁବନେଶ୍ୱର ମହାନଗର ନିଗମର କମିଶନର ବିଜୟ ଅମୃତ କୁଲାଙ୍ଗେ ଏକ ମାସର ଛୁଟି ପାଇଁ ଆବେଦନ କରିଥିଲେ, ଯାହାକୁ ରାଜ୍ୟ ସରକାର ଗୃହୀତ କରିଛନ୍ତି। ତେଣୁ ଏହି ଆଧାରରେ ଏକ ମାସ ପାଇଁ ଛୁଟିରେ ଯାଇଛନ୍ତି ବରିଷ୍ଠ ଆଇଏଏସ୍ ବିଜୟ ଅମୃତ କୁଲାଙ୍ଗେ। ତାଙ୍କ ବଦଳରେ ଆଉ ଜଣେ ପ୍ରଶାସନିକ ଅଧିକାରୀ ରାଜେଶ ପାଟିଲଙ୍କୁ ବିଏମ୍ସିର ନୂତନ କମିଶନର ଭାବେ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। ଏନେଇ ଗୃହ ବିଭାଗ ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। ସୂଚନାଯୋଗ୍ୟ ଯେ ବିଜୟ ଅମୃତ କୁଲାଙ୍ଗେ ଜଣେ ଦକ୍ଷ ପ୍ରଶାସନିକ ଅଧିକାରୀ ଭାବେ ବେଶ୍ ଜଣାଶୁଣା। ପୂର୍ବରୁ ଗଞ୍ଜାମରେ ଜିଲ୍ଲାପାଳ ଭାବେ ଦାୟିତ୍ୱ ନେଇଥିଲେ। ତେବେ ଗଞ୍ଜାମରେ ଜିଲ୍ଲାପାଳ ଥିବାବେଳେ ତାଙ୍କ ଅନେକ ଲୋକାଭିମୁଖୀ କାର୍ଯ୍ୟକୁ ଲୋକେ ପ୍ରଶଂସା କରିଥିଲେ। ଆଉ 2022ରେ ବିଜୟ ଅମୃତ କୁଲାଙ୍ଗେକୁ ଭୁବନେଶ୍ୱର ମହାନଗର ନିଗମର କମିଶନର ଭାବେ ନିଯୁକ୍ତି ଦେଇଥିଲେ ରାଜ୍ୟ ସରକାର। ମରଣଯନ୍ତା ପାଲଟିଛି ମୁକୁଳା ଡ୍ରେନ୍। ମୁକୁଳା ଡ୍ରେନ୍ରେ ପଡ଼ି ଆଖି ଭିତରକୁ ପଶିଲା ଲୁହା ରଡ୍। ଗୁରୁତର ଅବସ୍ଥାରେ ଧଳପୁର ମେଡିକାଲରେ ଭର୍ତ୍ତି କଲେ ସ୍ଥାନୀୟ ଲୋକେ। ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ଧଳପୁର ପୂର୍ତ୍ତ ବିଭାଗ ରାସ୍ତାରେ ଘଟିଛି ଏପରି ଏକ ଅଭାବନୀୟ ଘଟଣା। ଖବର ଅନୁଯାୟୀ, ଆଜି ଜଣେ ସାଇକେଲ ଆରୋହୀ ଉକ୍ତ ରାସ୍ତା ଦେଇ ଯାଉଥିବା ସମୟରେ ବେପରୁଆ କୋଇଲା ବୋଝେଇ ଟ୍ରକ୍ରୁ ଜୀବନ ବଞ୍ଚାଇବାକୁ ଯାଇ ଡ୍ରେନ୍ରେ ପଡ଼ିଯାଇଥିଲେ। ତେବେ ଏହି ମୁକୁଳା ଡ୍ରେନ୍ରେ ଥିବା ଲୁହା ରଡ୍ଟି ଯୁବକଙ୍କ ଆଖିରେ ପଶିଯିବା ସହ ତାଙ୍କ ମୁଣ୍ଡରେ ଭୀଷଣ ଆଘାତ ଲାଗିଛି। ଏନେ ଗୁରୁତର ଅବସ୍ଥାରେ ତୁରନ୍ତ ତାଙ୍କୁ ଆଠମଲ୍ଲିକ ମେଡିକାଲ ନିଆଯାଇଛି। ସେପଟେ ଏହି ଦୁର୍ଘଟଣାଟିକୁ ନେଇ ପୂର୍ତ୍ତ ବିଭାଗକୁ ଦାୟୀ କରିଛନ୍ତି ସ୍ଥାନୀୟ ବାସିନ୍ଦା। କାରଣ ବାରମ୍ବାର ଅଭିଯୋଗ ପରେ ମୁକୁଳା ଡ୍ରେନ୍ରେ ପଡୁନଥିଲା ପ୍ଲେଟ୍। ତାତିରୁ ମିଳିଲା ସାମାନ୍ୟ ଆଶ୍ୱସ୍ତି। ରାଜ୍ୟରେ ମେଘୁଆ ପାଗ ସହ ତଳମୁହାଁ ହୋଇଛି ପାରଦ। ଉପାନ୍ତର ଉପକୂଳ ସବୁଠି ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମିଛି ତାପମାତ୍ରା। ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ଝିପଝିପ୍ ବର୍ଷା ସହ ଆଜିଠାରୁ 4 ଦିନ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ଉପକୂଳ, ଉତ୍ତର ଉପକୂଳ ଓଡ଼ିଶାର ମୟୂରଭଞ୍ଜ, କେଉଁଝର, ଅନୁଗୁଳ, ଢେଙ୍କାନାଳ, ଦେଓଗଡ଼, ନୟାଗଡ଼, ଖୋର୍ଦ୍ଧା, ପୁରୀ ଜିଲ୍ଲାରେ ମେଘୁଆ ପାଗ ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ସକାଳୁ ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ମେଘୁଆ ପାଗ ସାଙ୍ଗକୁ ଝିପଝିପ୍ ବର୍ଷା ହୋଇଛି। ପଶ୍ଚିମା ଝଡ଼ ଏବଂ ଗୁରୁଚାପ ବଳୟ ସକ୍ରିୟ ଥିବାରୁ ଜଳୀୟ ବାଷ୍ପ ବାୟୁମଣ୍ଡଳକୁ ପ୍ରବେଶ କରୁଛି। ତେଣୁ ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ମେଘୁଆ ରହିବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଆସନ୍ତାକାଲି ଉପକୂଳ ଓଡ଼ିଶା ସମେତ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର 20 ଜିଲ୍ଲାରେ ହାଲୁକା ବର୍ଷା ନେଇ ଆକଳନ କରାଯାଇଛି। ତେବେ ବର୍ଷା ପ୍ରଭାବରେ ଦିନର ତାପମାତ୍ରା କମିଥିବା ବେଳେ ରାତ୍ରିର ତାପମାତ୍ରାରେ କୌଣସି ପରିବର୍ତ୍ତନ ହୋଇନାହିଁ। ଜୁଲାଇ 1ରୁ ଦେଶରେ ଲାଗୁ ହେବ ନୂଆ ଅପରାଧ ଆଇନ। କେନ୍ଦ୍ର ସରକାର ଶନିବାର ଅଧିସୂଚନା ଜାରି କରିଛନ୍ତି। ଏଥିରେ କୁହାଯାଇଛି ଯେ ବ୍ରିଟିଶ କାଳ ଭାରତୀୟ ଦଣ୍ଡ ସଂହିତା, ଭାରତୀୟ ସାକ୍ଷ୍ୟ ଅଧିନିୟମ ଏବଂ ସିଆରପିସି ସ୍ଥାନରେ ତିନି ନୂଆ ଅପରାଧ ଆଇନ ଜୁଲାଇ 1 ତାରିଖରୁ ଲାଗୁ ହେବ, ଯାହାକି ହେଉଛି ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଏବଂ ଭାରତୀୟ ସାକ୍ଷ୍ୟ ଅଧିନିୟମ। ଗତ ଶୀତ ଅଧିବେଶନର ସରକାର ସଂସଦର ଉଭୟ ଗୃହରେ ବିଲ୍କୁ ପାରିତ କରିଥିଲେ। ଏହାପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ମଞ୍ଜୁରୀ ପରେ ବିଲ୍ଟି ଆଇନରେ ପରିଣତ ହୋଇଥିଲା। ଏହି ତିନୋଟି ଆଇନ ଭାରତୀୟ ସାକ୍ଷ୍ୟ ଅଧିନିୟମ 1872, ଅପରାଧିକ ପ୍ରକ୍ରିୟା ସଂହିତା 1973 ଏବଂ ଆଇପିସିର ସ୍ଥାନ ନେବ। ତେବେ ନୂଆ ଆଇନରେ ଆତଙ୍କବାଦ, ମବ୍ ଲିଞ୍ଚିଂ ଓ ରାଷ୍ଟ୍ରୀୟ ସୁରକ୍ଷା ଭଳି ଅପରାଧରେ ସଜାକୁ ବଢ଼ାଇ ଦିଆଯାଇଛି। ବିପଦରେ ପୁରୀର ମୁଖ୍ୟ ପ୍ରବେଶ ପଥ ଅଠରନଳା। ପୃଷ୍ଠାରୁ ନିଶ୍ଚିହ୍ନ ହେବାକୁ ଯାଉଛି ଐତିହ୍ୟ ସମ୍ପନ୍ନ ଅଠରନଳା। ଅଠରନଳାର ପଞ୍ଚମ, ସପ୍ତମ, 17ତମ ଖମ୍ବରେ ଗଭୀର ଫାଟ ସୃଷ୍ଟି ହୋଇଥିବା ବେଳେ ମଗର ମୁଣ୍ଡ ମଧ୍ୟ ବିପର୍ଯ୍ୟସ୍ତ ଅବସ୍ଥାରେ ରହିଛି। ଏତଦ୍ ବ୍ୟତୀତ ଅଠରନଳାର ରିଟେନିଂ ୱାଲ୍ ଅବସ୍ଥା ଅତ୍ୟନ୍ତ ଖରାପ। ରିଟେନିଂ କାନ୍ଥକୁ ଧରି ରଖିଥିବା ସ୍ତମ୍ଭକୁ ଓସ୍ତଗଛ ଫଟେଇ ସାରିଲାଣି। ଐତିହ୍ୟ କୀର୍ତ୍ତିରାଜିଠାରୁ 100 ମିଟର ନିଷିଦ୍ଧାଞ୍ଚଳରେ କୌଣସି ନିର୍ମାଣ ବେଆଇନ ବୋଲି ସଫା ସଫା ନିୟମ ରହିଥିବା ବେଳେ ସବୁ ନିୟମକୁ ଫୁ କରି ନିର୍ମାଣ କାର୍ଯ୍ୟ ଏବେ ବି ଜାରି ରହିଛି। ଅନ୍ୟପଟେ ଅଠରନଳା ତଳେ ଯାଇଥିବା ମୂଷା ନଈର ଅବସ୍ଥା ମଧ୍ୟ ବିପର୍ଯ୍ୟସ୍ତ। ଦଳ କାଢ଼ିବାକୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିଲେ ମଧ୍ୟ ଅବସ୍ଥା ଯଥାପୂର୍ବଂ ତଥାପରଂ। ତେବେ ମୂଷା ନଈରେ ନୌକା ବିହାର ପ୍ରକଳ୍ପକୁ ନେଇ ମଧ୍ୟ ସନ୍ଦେହ ସୃଷ୍ଟି ହୋଇଛି। ଏଣେ ଅଠରନଳାର ସୌନ୍ଦର୍ଯ୍ୟ ପାଇଁ ପ୍ରସ୍ତୁତ ହୋଇଥିବା ଭିତ୍ତିଭୂମି ରକ୍ଷଣାବେକ୍ଷଣ ଅଭାବରୁ ଉଜୁଡ଼ିଗଲାଣି। 5 କୋଟି ଟଙ୍କା ବ୍ୟୟରେ ସୌନ୍ଦର୍ଯ୍ୟକରଣ କରାଯାଇଥିଲେ ମଧ୍ୟ ପ୍ରଶାସନ ଏହି ଐତିହ୍ୟ ପ୍ରକଳ୍ପକୁ ବିପଦମୁକ୍ତ କରିପାରୁନାହିଁ। ଅନ୍ୟପଟେ ମୂଷା ନଈରେ ବେଆଇନ ଦଖଲ କରି ଲୋକେ ଘରୁ କରୁଥିବା ମଧ୍ୟ ସାଂଘାତିକ ଅଭିଯୋଗ କରିଛି।
ବର୍ତ୍ତମାନ ଆପଣ ଦେଖନ୍ତୁ, ଆମର ଯେଉଁ ପୁରୀର ପ୍ରବେଶ ପଥ ଯେଉଁ ଅଠରନଳା, ତାହା ବର୍ତ୍ତମାନ ଭାଙ୍ଗିବାକୁ ଗଲାଣି। ତାର ପିଲରେ ଫାଟ ସୃଷ୍ଟି ହେଲାଣି, ଯେଉଁ ମଗର ମୁହଁ ଭାଙ୍ଗିଗଲାଣି, ତାହା ପାଣି ଲିକ୍ କରିକି ବର୍ତ୍ତମାନ ତାହା ନଷ୍ଟ ହେବାକୁ ବସିଲାଣି। କିନ୍ତୁ ଉପରେ ଖାଲି ଗଛ ଥୁଆଯାଇକି ସୌନ୍ଦର୍ଯ୍ୟକରଣ ଚାଲିଛି। ଆମର ଅତୀତରେ ଯେଉଁ ହେଇଥିଲା ନବକଳେବର, ଯେଉଁ ଟଙ୍କା ଆସିଥିଲା, ସେ ଟଙ୍କାରେ ଛୋଟିଆ ପାର୍କ କରିଦିଆଯାଇ ଟଙ୍କା ଖର୍ଚ୍ଚ ଦେଖାଇ ଦିଆଗଲା। ଯେତେବେଳେ ଅସୁରକ୍ଷିତ ହେଇଗଲା ଅଠରନଳା, ଦୁଇ ପଟେ ଦୁଇଟି ବୋର୍ଡ଼ ମାରି ବାଟ ବନ୍ଦ କରିଦିଆଗଲା ଏବଂ ବୋର୍ଡ଼ ମାରି ଦିଆଗଲା ଯେ ପୁରାତନ କୀର୍ତ୍ତିରାଜି। ଯଦି ଏଇଟା ପୁରାତନ କୀର୍ତ୍ତିରାଜି ଏବଂ ଏହାର 100 ମିଟର ଭିତରେ କୌଣସି ପ୍ରକାର ନିର୍ମାଣକୁ ଏଏସ୍ଆଇ ଅନୁମତି ଦେଲା କେମିତି? ହୁଏତ ସେ ଯେଉଁ ଭାଇବ୍ରେଟର ୟୁଜ୍ ହେଲା, ତାର ପ୍ରଭାବରେ ଆଜି ଏଇ କ୍ଷତି ହେବାକୁ ଯାଉଛି। ଏବଂ ଅଠରନଳା ସାଙ୍ଗେ ଯେହେତୁ ଆମର ଭାବାବେଗ ଜଡ଼ିତ ଏବଂ ଆମର ଲୋକ କଥା ଜଡ଼ିତ, ସେହେତୁ ଯଦି କାଲି ଅଠରନଳା ଯଦି କିଛି କ୍ଷତି ହେଇଯାଏ, ତାହେଲେ ଓଡ଼ିଶା ଲୋକଙ୍କ ମନରେ ଯେଉଁ ଦାରୁଣ ଆଘାତ ଲାଗିବ, ସେଥିପାଇଁ ସରକାର ସମ୍ପୂର୍ଣ୍ଣ ଦାୟୀ ରହିବେ। ଏବଂ ଏଠି ଆଉ ଗୋଟେ ଜିନିଷ କହୁଛି, ଦେଖନ୍ତୁ ମୂଷା ନଈ, ତା ଦଳ କାଢ଼ିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କେବେ ଦଳ ସଫା ହେଉନାହିଁ। ଲୋକମାନେ କୁହାଯାଉଛି ଆମେ ଏହାକୁ ପରିକ୍ରମା ଭିତରେ ରଖିଛୁ, ବୋଟିଂ କରିବୁ, ବିଭିନ୍ନ ଲୋକଙ୍କୁ ମନୋରଞ୍ଜନ କରିବୁ, କିନ୍ତୁ ଏ ଲୋକ ଆଉ ଶୁଣିବା ଅବସ୍ଥା ନାହାନ୍ତି। ଯଦି ଅଠରନଳାଟା ଭାଙ୍ଗିଯାଏ, ତାହେଲେ ପୁରା ପ୍ରବେଶ ପଥ, ଯାହାକୁ ହେଉଛି ଆମେ କହିବା ମୁଖଶାଳା, ସିଏ କେବଳ ଧ୍ୱଂସ ହେଇଯିବ ତାହା ନୁହଁ। ଏଇ ଯେଉଁ ସରକାର ବର୍ତ୍ତମାନ ପୁରୀ ସହରରେ ଧ୍ୱଂସଲୀଳା ଚଳାଇଛନ୍ତି, ଏହା ହିଁ ହେବ ଧ୍ୱଂସର ଶେଷ ଦୃଶ୍ୟ।
ପୁରୀର ପ୍ରବେଶ ପଥ ହେଉଛି ଅଠରନଳା। ଇଏ ଅଠରନଳା ଆଜିକି ହଜାର ବର୍ଷ ପୂର୍ବର ଇଏ ସ୍ଥାପତ୍ୟ କଳା ଭାସ୍କର୍ଯ୍ୟ ଏବଂ ଏହା ଏକ ଐତିହାସିକ କୀର୍ତ୍ତିରାଜି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ କୀର୍ତ୍ତିରାଜି ଗୁଡ଼ିକୁ ଦାୟିତ୍ୱ ନେବାର ଦାୟିତ୍ୱ ହେଉଛି ଏଏସ୍ଆଇର, ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଅଧୀନରେ ଏଇଟା ଅଛି ଏବଂ ତାର ସୁରକ୍ଷା, ତାର ତିଆରି, ତାର ରିପେୟାର କରିବା ଦାୟିତ୍ୱ ତାଙ୍କର। ଯେତେବେଳେ ଦେଖିବେ ଏଠି ଏ ଐତିହାସିକ କୀର୍ତ୍ତିରାଜି ଭିତରୁ ଯେଉଁ 100 ମିଟର ଦୂରରେ ଯେଉଁ ଘର ଗୁଡ଼ିକ ହେଉଥିଲା, ତା ଉପରେ ମଧ୍ୟ ଛାତ ଲଗେଇଲା ଏଏସ୍ଆଇ, ସେ ଘର କରିବା ପାଇଁ ଅନୁମତି ଦେଲାନି। କିନ୍ତୁ ଏବେ କିଭଳି ଭାବରେ ଦେଖିବେ ଯେଉଁ ଅଠରନଳା ଅଛି, ଯେଉଁ ଦେଖିବେ 5 ଆଉ 5 ନମ୍ବର ଖମ୍ବ, 7 ନମ୍ବର ଖମ୍ବ ଏବଂ 17 ନମ୍ବର ଖମ୍ବ, ଏ ଖମ୍ବର ପଥର ଖସିଲାଣି ଏବଂ ଫାଟ ସୃଷ୍ଟି ହେଲାଣି। ଆଉ ଯେଉଁ ମଗର ମୁଖ ଗୁଡ଼ିକ ଥିଲା, ହାତୀ ଗୁଡ଼ିକ ଥିଲା, ବସିଥିଲା ଦେଖ ମୂର୍ତ୍ତି ଗୁଡ଼ିକ, ସେଗୁଡ଼ିକ କୁଆଡ଼େ ଗଲାଣି କେବେଠୁ ତାର ଠିକ୍ ଠିକଣା ନାହିଁ।
ମରଣଯନ୍ତା ପାଲଟିଛି ମୁକୁଳା ଡ୍ରେନ୍। ମୁକୁଳା ଡ୍ରେନ୍ରେ ପଡ଼ି ଆଖି ଭିତରକୁ ପଶିଲା ଲୁହା ରଡ୍। ଗୁରୁତର ଅବସ୍ଥାରେ ଧଳପୁର ମେଡିକାଲରେ ଭର୍ତ୍ତି କଲେ ସ୍ଥାନୀୟ ଲୋକେ। ବୌଦ୍ଧ ଜିଲ୍ଲା ପୁରୁଣାକଟକ ଥାନା ଧଳପୁର ପୂର୍ତ୍ତ ବିଭାଗ ରାସ୍ତାରେ ଘଟିଛି ଏପରି ଅଭାବନୀୟ ଘଟଣା। ଅତ୍ୟଧିକ ଡିଜେ ସାଉଣ୍ଡ ନେଲା ଜଣକ ଜୀବନ। ରାଉରକେଲା ସହର ଏସ୍ଟିଆଇ ଛକ ନିକଟରେ ଅତ୍ୟଧିକ ଡିଜେ ସାଉଣ୍ଡରେ ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ ଏସ୍ଟିଆଇ ଛକରେ ସରସ୍ୱତୀ ପୂଜା ଭସାଣି ବେଳେ ଡିଜେ ସାଉଣ୍ଡ ବାଜୁଥିଲା। ଏହି ସମୟରେ ପାଖରେ ରହିଥିବା ଚା ଦୋକାନୀ ପ୍ରେମନାଥ ବାରଭାୟା ଡିଜେ ସାଉଣ୍ଡ ଶୁଣି ହଠାତ୍ ସେ ଅସୁସ୍ଥ ଅନୁଭବ କରିବା ସହ ସେହିଠାରେ ଟଳି ପଡ଼ିଥିଲେ। ଏନେ ତୁରନ୍ତ ତାଙ୍କୁ ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନିଆଯାଇଥିଲା। ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଉକ୍ତ ଡିଜେ ଗାଡ଼ିଟି ଭଦ୍ରକ ଅଞ୍ଚଳର ହୋଇଥିବା ବେଳେ ରଘୁନାଥପାଲି ଥାନା ପୋଲିସ ଗାଡ଼ିକୁ ଜବତ କରି ତଦନ୍ତ ଆରମ୍ଭ କରିଛି।
ବୌଦ୍ଧ ଅବକାରୀ ବିଭାଗ ସ୍କ୍ୱାଡ୍ ପକ୍ଷରୁ ବେଆଇନ ଚୋରା ଦେଶୀ ମଦ କାରବାର ଉପରେ ଚଢ଼ାଉ। ଲକ୍ଷାଧିକ ଟଙ୍କାର ମହୁଲ ପୋଚ ନଷ୍ଟ କରିବା ସହ ଜଣକୁ ଗିରଫ କରିଥିବା ସୂଚନା। ସୂଚନା ମୁତାବକ, ବୌଦ୍ଧ ଜିଲ୍ଲା ହରଭଙ୍ଗା ଥାନା ଅଧୀନସ୍ଥ ଭାପୁର ଗାଁରେ ବେଆଇନ ଦେଶୀ ମଦ କାରବାର ହେଉଥିବା ବିଶେଷ ସୂତ୍ରରୁ ଖବର ପାଇ ବୌଦ୍ଧ ଅବକାରୀ ମୋବାଇଲ ସ୍କ୍ୱାଡ୍ ଇନ୍ସପେକ୍ଟର ସ୍ପନ୍ଦନ ମହାନ୍ତିଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉ ସମୟରେ 5 ଗୋଟି ଡ୍ରମ୍, ହଣ୍ଡା ଆଦିରେ ଥିବା ମହୁଲ ପୋଚ ନଷ୍ଟ କରିବା ସହ ସମ୍ପୃକ୍ତ ଥିବା ଭାପୁର ଗାଁର ଶରତ ପ୍ରଧାନଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ସେବା ନାଁରେ ଲୋକଙ୍କୁ ଠକୁଥିବା 3 ଅଭିଯୁକ୍ତଙ୍କୁ ଗିରଫ କୋର୍ଟ ଚାଲାଣ କରିଛି ପୋଲିସ। ଏଭଳି ଦେଖିବାକୁ ମିଳିଛି ପାଟନାଗଡ଼ ଉପଖଣ୍ଡ ବେଲପଡ଼ା ଥାନା ଅଞ୍ଚଳରେ। ସେଠାରେ ରୋଗୀଙ୍କୁ ସରକାରୀ ଡାକ୍ତରଖାନାରେ ପଞ୍ଜୀକରଣ କରି ଭର୍ତ୍ତି କରିବା ପରେ କିଛିଦିନ ରଖି ବିଜୁ ସ୍ୱାସ୍ଥ୍ୟ କାର୍ଡ, ଆଧାର କାର୍ଡ ମାଗି ଦଲାଲ ଓ ଡାକ୍ତରଖାନାର କର୍ମଚାରୀ ମିଳିମିଶି ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିଥିଲେ। ଏ ଘଟଣା ସମ୍ପର୍କରେ ପୋଲିସ ଖବର ପାଇ ବେଲପଡ଼ା ଡାକ୍ତରଖାନାର ଡାକ୍ତର ରବୀନ୍ଦ୍ର ମେହେର ଓ ଫାର୍ମାସିଷ୍ଟ ତାପସ ବେହେରାଙ୍କୁ ଜଣାଇଥିଲେ। ପରେ ପାଟନାଗଡ଼ ଏସ୍ଡିପିଓ ସ୍ୱାସ୍ଥ୍ୟ କର୍ମଚାରୀଙ୍କ ସହ ମିଳିମିଶି 3 ଜଣ ଦଲାଲ ବେଲପଡ଼ାରୁ ଗିରଫ କରି କୋର୍ଟ ଚାଲାଣ କରିଛି।
କେସ୍ ହେଇଛି ପାଟନାଗଡ଼ ଆମର ବେଲପଡ଼ା ଥାନାରେ, କେସ୍ ନମ୍ବର 57, 419, 417, 420, 120B ଆଉ 3 ମେଡିକେୟାର ଆକ୍ଟରେ, Odisha Medicare Service Persons and Medicare Institution ଆକ୍ଟରେ case ହେଇଛି। ଏଥିରେ କ'ଣ ହେଇଛି, ଆମର ତିନିଟା ଆକ୍ୟୁଜ୍ ଧରା ହେଇଛନ୍, ଯେନ୍ମାନେ କି ତାର ନାଁ ହେଉଛି ଚନ୍ଦନ ଚନ୍ଦୁ ଏଲିଆସ କାର୍ତ୍ତିକେଶ୍ୱର ଦେବ ଆଉ ଧୁମାଭଟା, ଶ୍ରୀପତି ମିଶ୍ର ଆଉ ଦୁର୍ଯ୍ୟୋଧନ ସାହୁ ବେଲପଡ଼ାର। ଏ ତିନି ଜଣ ଆକ୍ୟୁଜ୍ ଅଛନ୍ତି। ସେମାନେ କାଣା କରୁଥିଲେ, ପେସେଣ୍ଟ ମାନଙ୍କୁ ନେଇକିରି ଛତିଶଗଡ଼ରେ ଗୋଟେ ହସ୍ପିଟାଲ ଅଛି, ବନ୍ଥିଆ ହସ୍ପିଟାଲ, ସେ ଜାଗାରେ ସେମାନେ ପେସେଣ୍ଟ ମାନଙ୍କୁ ଫ୍ରି ଟ୍ରିଟମେଣ୍ଟ ମିଳିବା, ଖାଦ୍ୟ ମାହାଳିଆ ହେବା, ଟ୍ରାନ୍ସପୋର୍ଟ କିଛି ଖର୍ଚ୍ଚ ନାଇଁ ଲାଗେ ବୋଲି ସେମାନେ ପହଲା ନେଇଯାଇଥିଲେ। ଆଉ ସେନ ଗୋଟେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଏଣ୍ଟ୍ରି କରିକିରି ତାଙ୍କର ବିଏସ୍କେ କାର୍ଡ ୟୁଜ୍ କରିକିରି ସେଥିରୁ ସେମାନେ ପଇସା ଏମାସ୍ କରୁଥିଲେ।
ଭଦ୍ରକ ଜିଲ୍ଲା ଗସ୍ତରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଭଦ୍ରକ ଭଣ୍ଡାରୀପୋଖରୀ ଗସ୍ତରେ ଯାଇ ଆଖୁଆପଦାରେ ଆୟୋଜିତ ସାଧାରଣ ସଭାରେ କହିଛନ୍ତି, ଏସ୍ଏଚ୍ଜିର ଋଣ ସୀମା ବଢ଼ିବା ନେଇ ଖୁବ୍ ଶୀଘ୍ର ଆସିବ ଖୁସି ଖବର। ବର୍ତ୍ତମାନ ଋଣ ସୀମା 5 ଲକ୍ଷ ଥିବାବେଳେ ଏହି ସୀମା ବଢ଼ିବ। ସେ ଗତବର୍ଷ ଜୁନ୍ 12ରେ ଭଣ୍ଡାରୀପୋଖରୀ ଆସି 227ଟି ଦରଖାସ୍ତ ଗ୍ରହଣ କରିଥିଲେ। ସେଥିରୁ 190ଟିର ସମାଧାନ ହୋଇଛି। ଏହି ସମୟ ମଧ୍ୟରେ ଭଣ୍ଡାରୀପୋଖରୀ ଲାଗି 720 କୋଟି ମଞ୍ଜୁର ହୋଇଛି। କେନ୍ଦୁପଡ଼ା ରେଲୱେ ଓଭରବ୍ରିଜ୍ ଲାଗି 60 କୋଟି ଟଙ୍କା ମଞ୍ଜୁର ହୋଇଛି। ବିରିଡ଼ି ଲାଇନ୍ରୁ ତନ୍ତିଆ ଯାଏଁ ରାସ୍ତା ଓ ଏମ୍ବାକମେଣ୍ଟ ଲାଗି 50 କୋଟିରୁ ଅଧିକ ଟଙ୍କା ମଞ୍ଜୁର ହୋଇଛି। ଏମ୍ବାକମେଣ୍ଟ ଯୋଗୁଁ ଲୋକଙ୍କ ବନ୍ୟା ସମସ୍ୟାର ସ୍ଥାୟୀ ସମାଧାନ ହେବ। ଆଖୁଆପଦା ଅଞ୍ଚଳରେ ଚାଷ ଲାଗି 480 କୋଟି ମଞ୍ଜୁର ହୋଇଛି। ବିରିଡ଼ିରୁ ତନ୍ତିଆ ରାସ୍ତା ଲାଗି 100 କୋଟି ଟଙ୍କା ମଞ୍ଜୁର ହୋଇଛି। ଏହାଦ୍ୱାରା 17ଟି ପଞ୍ଚାୟତର ଲୋକ ଉପକୃତ ହେବେ। ଆଖୁଆପଦାରେ 50,000 ଏକରରେ ଜଳସେଚନ ସୁବିଧା ହୋଇଥିବା ବେଳେ 2,30,000 ଲୋକଙ୍କୁ ପାନୀୟ ଜଳ ମିଳିବ। 650 ଏକରରେ ମାଛ ଚାଷର ସୁଯୋଗ ସୃଷ୍ଟି ହୋଇଛି। ସୂର୍ଯ୍ୟ ମନ୍ଦିର ସମ୍ମୁଖ ହସ୍ତଶିଳ୍ପ ବ୍ୟବସାୟୀଙ୍କ ଦ୍ୱାରା 6 ମାସର ହରିଣ ଶିଶୁ ଉଦ୍ଧାର। ସୂଚନା ଅନୁସାରେ ଆଜି ଏକ ହରିଣ ଛୁଆ କୋଣାର୍କ ଜଙ୍ଗଲରୁ ଖାଦ୍ୟ ଅନ୍ୱେଷଣରେ ଚାଲି ଆସିଥିବା ବେଳେ କୁକୁରର ଶିକାର ହୋଇ କ୍ଷତବିକ୍ଷତ ଅବସ୍ଥାରେ ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ପଡ଼ି ରହିଥିଲା। ଏଠାକାର ହସ୍ତଶିଳ୍ପ ବ୍ୟବସାୟୀ ହରିଣକୁ ଉଦ୍ଧାର କରି କୋଣାର୍କ ବନଖଣ୍ଡକୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି। ତେବେ ପୁରୀ କୋଣାର୍କ ଅଭୟାରଣ୍ୟରେ ହଜାର ହଜାର ହରିଣ ବସବାସ କରୁଥିବା ବେଳେ ସେମାନଙ୍କ ସୁରକ୍ଷା ବ୍ୟବସ୍ଥା ସଠିକ୍ ଭାବେ ନିଆ ନଯାଇଥିବାରୁ ସେମାନେ ଜଙ୍ଗଲରୁ ଖସି ଆସୁଛନ୍ତି ଆଉ ବାହାରେ କୁକୁର ଓ ଶିକାରୀଙ୍କ କବଳରେ ପଡ଼ି ମୃତ୍ୟୁବରଣ କରୁଛନ୍ତି। ଏଣୁ ତୁରନ୍ତ ପୁରୀ ଜିଲ୍ଲାପାଳ ଓ ବନ ବିଭାଗକୁ ଏଥିପ୍ରତି ଦୃଷ୍ଟି ଆକର୍ଷଣ କରିବାକୁ ଦାବି କରିଛନ୍ତି ପ୍ରକୃତିପ୍ରେମୀ।
ଛୋଟ ଛୁଆ ହରିଣଟେ ଜଙ୍ଗଲ ଭିତରୁ ପଳେଇ ଆସିଛି, ଖାଦ୍ୟ ଅନ୍ୱେଷଣରେ ହଉ କି କୁକୁରମାନଙ୍କ ଆକ୍ରମଣ ଯୋଗୁଁ ହଉ, ଆସି ଆମର ଯେଉଁ ହସ୍ତଶିଳ୍ପ ବ୍ୟବସାୟୀ ମାନେ ଅଛନ୍ତି ତାକୁ ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ତାକୁ ଉଦ୍ଧାର କରିଛନ୍ତି ଏବଂ ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି। ମୁଁ ତ ପ୍ରଥମେ ସେ ଭାଇମାନଙ୍କୁ ଧନ୍ୟବାଦ ଦେବି ଯେ ସେମାନେ ଯାହା ହଉ ତାଙ୍କର ପରିଶ୍ରମ କରିକି ବନ ବିଭାଗକୁ ଖବର ଦେଲେ। କିନ୍ତୁ ମୋ କହିବାର କଥା ହେଉଛି, ବାଲୁଖଣ୍ଡ ଅଭୟାରଣ୍ୟ ଭିତରୁ, ଏଇଟା ଗୋଟେ ସଂରକ୍ଷିତ ଅଭୟାରଣ୍ୟ ଭିତରୁ କାହିଁକି ହରିଣମାନେ ଗାଁ ମୁହାଁ ହେଉଛନ୍ତି ବା ସହର ମୁହାଁ ହେଉଛନ୍ତି ବା ସେମାନେ ଅକାଳରେ ମୃତ୍ୟୁବରଣ କରୁଛନ୍ତି? ଆପଣ ଯଦି ଗୋଟେ ଦେଖିବେ, ଗୋଟେ ଛୋଟିଆ ଉଦାହରଣଟା ମୁଁ ଦେଇପାରିବି। ଆମେ 2022ରୁ 2023 ଭିତରେ ପାଖାପାଖି 20ରୁ ଅଧିକ ହରିଣ ମରିଛନ୍ତି, ଯୋଉଟାକି ଲୋକଲୋଚନକୁ ଆସିଛି, ଏବଂ ଅନେକ ହରିଣ ଯେଉଁମାନେ ମରୁଛନ୍ତି ଲୋକଲୋଚନକୁ ଆସୁନି, ତାକୁ ମଧ୍ୟ ଜଙ୍ଗଲ ବିଭାଗ ଲୁଚେଇକି ପୋତି ଦଉଛି।
ଦେଖିବେ ଆପଣ ଦେଖନ୍ତୁ, ଗୋଟେ 12/1/2022ରେ ଆମର ଏଇ ସୂର୍ଯ୍ୟ ମନ୍ଦିର ପାଖରେ ଗୋଟେ ହରିଣଟେ ମରିଥିଲା ଏବଂ ତାକୁ ବନ ବିଭାଗ ଖବର ଦେବା ପରେ ସେ ତାକୁ ନେଇଥିଲେ। ଏବଂ 19/5/22ରେ ମଧ୍ୟ ଗୋଟେ ଜୁଣେଇ ଛକରେ ଗୋଟେ ହରିଣ ମରିଥିଲା ଗାଡ଼ି ଧକ୍କାରେ, ବସ୍ କିମ୍ବା କୌଣସି ଯାନବାହନ ଧକ୍କାରେ ମରିଥିଲା, ତାକୁ ମଧ୍ୟ ଜଙ୍ଗଲ ବିଭାଗ ନେଇଥିଲା। ଏବଂ 25/11/2022ରେ ବାଙ୍ଗର ବିଟ୍ର ନିକଟସ୍ଥ ଆମର ବାଙ୍ଗର ବିଟ୍ରୁ ଲିଆଖିଆ ଆଡ଼ିକି ସେ ରାସ୍ତାରେ ମଧ୍ୟ ଗୋଟେ ହରିଣ ମରି ପଡ଼ିଥିଲା। ଏବଂ ଆଉ ଗୋଟେ 1/3/23ରେ ଆପଣ ଦେଖିବେ ଲିଆଖିଆ ବ୍ରିଜ ତଳେ ଗୋଟେ ହରିଣଟେ ମଧ୍ୟ ମରିକି ଭାସୁଥିଲା, ଗୋଟେ ପରିପକ୍ୱ ହରିଣଟେ ମରିକି ଭାସୁଥିଲା। ଏବଂ 18/3ରେ ସେଇ କୁରୁଜଙ୍ଗ ଛକରେ ପୁଣି ଗୋଟେ ଗାଡ଼ି ଆକ୍ସିଡେଣ୍ଟରେ ମରିଥିଲା। ଏବଂ 29/3/2023 କୋଣାର୍କ ଏନ୍ଏସିର ୱାର୍ଡ ନମ୍ବର 1 ନମ୍ବର ୱାର୍ଡ ପାଖରେ ହରିଣଟି ମରିଥିଲା, ଯାହାର ଖବର ମଧ୍ୟ ବନ ବିଭାଗ ପାଇ ତାକୁ ମଧ୍ୟ ତାର ସେ ନେଇଥିଲେ ତାକୁ ପୋଷ୍ଟମର୍ଟମ କରିବା ପାଇଁ, ତା ରିପୋର୍ଟ ବି ଆସିଲା ନାହିଁ। ଏବଂ 16/5/23ରେ ଚନ୍ଦ୍ରଭାଗାରେ ମଧ୍ୟ ଗୋଟେ ମରି ପଡ଼ିଥିଲା, ଯୋଉଠି ପର୍ଯ୍ୟଟନ ମାନେ ଆନମନା ହେଉଛନ୍ତି ହରିଣକୁ ଦେଖିବା ପାଇଁ, ସେଭଳି ପର୍ଯ୍ୟଟନ ସ୍ଥଳୀରେ ମଧ୍ୟ ଗୋଟେ ହରିଣଟେ ମରି ପଡ଼ିଥିଲା। ତାକୁ ମଧ୍ୟ ପ୍ରତ୍ୟେକ ମୃତ ହରିଣକୁ ଜଙ୍ଗଲ ବିଭାଗ ମାନେ ନେଇଛନ୍ତି ଏବଂ ତାର ସତ୍ୟାସତ୍ୟ ମଧ୍ୟ ପରିପ୍ରକାଶ କରିନାହାନ୍ତି।
ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।